ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଏବେ ତ ଆମର ବାହୁଡ଼ା ଯାତ୍ରା ଚାଲିଛି, ତ ଆଜି ହେଉଛି ସୁନାବେଶ। ତ ହଁ, ସମସ୍ତଙ୍କୁ କହିନେଉଛି, ବବିତା ସ୍ୱାଇଁ ଚ୍ୟାନେଲ୍ ମତଲବ ଆପଣମାନଙ୍କ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ନହେଲେ ମୁଁ କେମିତି ଜାଣିବି ମୋ ସାଙ୍ଗମାନେ, ମୋ ପରିବାର, ମୋ ଫ୍ରେଣ୍ଡମାନେ ମୋତେ ଏତେ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା କରୁଛନ୍ତି ବୋଲିକି? ତ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଟିକେ ମେକଅପ୍ ନେଇଯାଏ। ବାହାରି ଯାଇଛି, ଦେଖନ୍ତୁ କାହିଁକି ବାହାରିଛି, କ'ଣ ପାଇଁ ବାହାରିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ତାପରେ ଜାଣିପାରିବେ। ତ ଚାଲନ୍ତୁ, ତ ମୁଁ ଟିକେ ମେକଅପ୍ ନେଇଯାଏ। ଖାଲି ଲୁଗାଟା ପିନ୍ଧି ଦେଇଛି ନା, ଟିକେ ମେକଅପ୍ ନେଇଯାଏ। ମେକଅପ୍ ମତଲବ ମୋର ଏଇ ଫେୟାର ଲଭଲି କ୍ରିମ୍। ଯିବା, ସେ ଭାଉଜ ହେରିକା ସବୁ ଯିବେ, ଆମେ ସବୁ ସାଙ୍ଗ ହେଇକି ଯିବୁ। ତ ଚାଲନ୍ତୁ, ଆପଣ ଫାଷ୍ଟରୁ ଲାଷ୍ଟ ଟାଇମ୍ ବ୍ଲଗ୍ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ତ ସ୍କିପ୍ କଲେ କିଛି ବି ବୁଝିପାରିବେନି। ଚାଲନ୍ତୁ। ସଇଲା, ପାର୍ଲର ଭିତରେ ମେକଅପ୍ ହେଉଛନ୍ତି। ଠାକୁରଙ୍କର ଆଳତି ହେଉଛି ବର୍ତ୍ତମାନ। ଠାକୁରଙ୍କର ସୁନାବେଶ, ଆମେ ଆସିଛୁ। ତ ନଣନ୍ଦ ଭାଉଜଙ୍କର ଆମର ଯୋଡ଼ି ଅଛି ଆଗରୁ। ତ ଆମେ ଚାଲିଲୁ।
ମୋର ମନ ଦୁଃଖ ହେଉଛି, ମୁଁ ଦେଖିପାରିଲିନି।
ଆମର ଏବେ ଖାଇବା ଚାଲିଛି। ତଳକୁ ଅନେଇ ଖାଇ ଯାଉଛନ୍ତି, କାହାକୁ ଅନଉନାହାନ୍ତି। ତାଙ୍କ ସେପଟରେ ସିଏ। ତ ଘାଣ୍ଟ, ଡାଲମା, ନରୁଆ, ଖଟା। ଖଟା ମୁଁ ଖାଇସାରିଲିଣି।
ଆଜ୍ଞା, ନରୁଆ କଲେ ବୁଝିପାରିବେନି, ଅରୁଆ କଲେ ବୁଝିପାରିବେ।
ଠାକୁରଙ୍କ ଜିନିଷ ଖାଇବାର କିଛି ଲାଜ ନାହିଁ, କିଛି ନାହିଁ, ନୁହେଁ କି? ବହୁତ ବଢ଼ିଆ ଲାଗୁଛି। ପୁରା ସଫାସଫି ହେଇଯାଇଛି। ଆଉ ପୁରୀ ଖାଉଛନ୍ତି। ଖାଇବା ସରିଗଲା। ଠାକୁରଙ୍କର ସୁନା ବେଶ ମୁଁ ଟିକେ ଭଲ ଲାଗି ଦେଖିଦିଏ। ଠାକୁରଙ୍କର ସୁନା ବେଶ ଦେଖନ୍ତୁ। ଠାକୁରଙ୍କର ସୁନା ବେଶ, ସୁନା ପୁରା ଚିକ୍ ଚିକ୍ ଦେଖାଯାଉଛି। ତ ଆମର ସରିଗଲା, ଆମେ ଏବେ ଚାଲିଲୁ ଘରକୁ ପଦବାବୁ କାରରେ। ପୁରା ସୁନସାନ ହେଇଗଲାଣି।